ନେଇକି ଯା ଯା।
ସାର୍, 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 ମୁଁ ଆପଣଙ୍କୁ ସବୁ କଥା ବୁଝିପାରିଲି।
ହଁ, କହ।
ବାସ୍, ମତେ ଖାଲି ଟିକେ ବୁଝେଇ ଦିଅନ୍ତୁ, ଇଏ ଗଞ୍ଜା ବାଳୁଆକୁ ଚାକିରି ଦେଲା କିଏ?
ସାର୍, ହାତୁଡ଼ି ଆଣିକି ବାଟେଇବି କି ଶଳା?
ଗଞ୍ଜା ବାଳୁଆ?
ଏଇ ସାର୍।
ତୁ ଦୁନିଆ ବିଷୟରେ କିଛି ଜାଣୁନୁ ବୋଧେ।
ସାର୍, କଣ ହେଇଛି?
ବେ, ମୋ ଷ୍ଟାଇଲ କନଷ୍ଟେବଲ ବେ। ହଁ, ଷ୍ଟାଇଲ କନଷ୍ଟେବଲ। ହେଇ, ତୁ ଶଳା ଏଠୁ ଗଲୁ। ଇଏ ଶଳା ଥାନାକୁ ଭୂତଖାନା କରିଦବ। ଯା ଶଳା।
ଆ ଯା ଶଳା, ଡେଙ୍ଗା ତାଳ ଗଛ ଭଳିଆ ଖାଉଛୁ, ବାଳ ଉପରେ ଲୋଭ କରୁଛୁ। ହଁ ଜଟିଆ, ସେ ଯୋଉ ଡେଙ୍ଗାଟା ତା ଗାଡି ଛାଡ଼ିଦେବେ। ହଁ।
ବେ ଶଙ୍କୁରୁ, ଇଏ ଶଳା କିଏ ବେ? ଥାନା ଭିତରେ ଶଳା ଆମ ଉପରେ ତୋଡ଼ ଦେଖଉଛି।
ଇଏ?
କିଏ ବେଟା?
ଇଏ ପା ଜଗମୋହନ ଉପାଧ୍ୟାୟଙ୍କ ପୁତୁରା।
ଇଣ୍ଡଷ୍ଟ୍ରିଆଲ ଜଗମୋହନ ବାବୁଙ୍କ ପୁତୁରା ଇଏ?
ତାଙ୍କରି ପୁତୁରା ଇଏ।
ବେ, ଏଟାର କଣ ପଇସା ଅଭାବ ବେ? ଏଟା ଚୋରା ମଦ ଗଞ୍ଜେଇ ବେପାର କରୁଛି।
ଲୋଭ ତାକୁ ଖାଉଛି ଆଉ କଣ? ଜଗମୋହନ ବାବୁ ଯେତିକି ଦଉଛନ୍ତି, ଏ ଶଳାର ପେଟ ପୁରୁନେଇ। ଗଞ୍ଜେଇ ମଦ। ଏ ଶଳା ପା 2 ଦିନ ତଳେ ଗୋରୁ ନଉଥିଲା, ଏ ହଳଦୀ ବସନ୍ତ ପୋଲିଆରେ ଧରା ହେଇଥିଲା।
ହାୟ ରେ ମଣିଷ, ହାୟ ରେ ତମ ଚିନ୍ତାଧାରା, ହାୟ ରେ ତମ ସାମାଜିକ ବ୍ୟବସ୍ଥା। ଚାଲ ବେ ଶଳା, ଯିଏ ଯାହା କରିବା କଥା କରନ୍ତୁ ବେ, ଆମକୁ ଆମ ପାଉଣା ମିଳିବା ଦରକାର।
ଦଶ ଦେଇକି ଗଲା ଶଳା।
ଭାଇ ଶଙ୍କୁରୁ, ତୁ କାହିଁ କାଲି ଡ୍ୟୁଟିକି ଆସିଲୁନି କିରେ?
ସାର୍।
ମୁଁ ଫୋନ କଲା ବେଳକୁ ସୁଇଚ ଅଫ୍ ଆଉ ନାହିରେ ତେଲ ଦେଇକି ଶୋଇଥିଲୁ ରେ ଶଳା।
ନାଇଁ ସାର୍ ବାବୁ।
କଣ ପାଇଁ ଆସିଲୁନି ବେ?
ସାର୍।
ହେ, କାଟିଆ ଥାନାରେ ମୁଁ ହଇରାଣ ହଉଛି।
ନା ସାର୍, କଥା କଣ କି, କାଲି ହଠାତ୍ ମୋ ମା ଦେହଟା ଖରାପ ହେଇଗଲା ତ ତାକୁ କଟକ ବଡ ମେଡିକାଲ ନେଇକି ଯାଇଥିଲି।
ଭାଇ କିଏ? ତୋ ମା ଦେହ ଖରାପ, ତୁ ଏଠି ଠିଆ ହେଇ କଣ କରୁଛୁ? ଚାଲ ଯା।
ନା, ଏବେ ଭଲ ଅଛି।
ଭଲ ଅଛି? କଣ ହେଇଥିଲା ବେ ତୋ ମା?
ସାର୍, ତାର ବୟସ ହେଇଗଲାଣି, ବେଳେ ବେଳେ ସେନ୍ସ ପଳଉଛି।
ହେଇ।
କାଲି ଦାଣ୍ଡ ପିଣ୍ଡାର ଗୋଟା ପିଢା ଉପରେ ବସିଥିଲା, ହଠାତ୍ ଗଳି ପଇଲା। ଆଉ ବାପା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଭଡା କରି ଯେମିତି କଟକ ନେଇକି ପଳେଇଲି। ସେ ନାଥ ବାବୁ ମୋର ଚିହ୍ନା ଡକ୍ଟର, ଦେଖିଲେ, ସେନ୍ସ ଫେରିଛି, ଭଲ ଅଛି, ଆଜି ଡିସଚାର୍ଜ, କିଛି ଅସୁବିଧା ନାହିଁ।
Thanks ଗଡ, thanks ଗଡ। ଶଙ୍କୁରୁ ରେ, ତୋ ମା ଦେହ ଖରାପ ମୁଁ ଜାଣିପାରିଲିନି, ତୋତେ ଇଆଡୁ ସିଆଡୁ କହିଦେଲି।
ଆପଣ ଜାଣିନେ।
ଶଙ୍କୁରୁ, ଆଜି ଏ ମାଲଟା ସବୁ ତୋର।
ସାର୍। ନା ନା ସାର୍, 200 ଟଙ୍କା ଦିଅ। 200 ଟଙ୍କା ଦିଅ।
ରଖ। ତୋ ମା କିଏ, ମୋ ମା କିଏ ବେ? ମା ତ ମା, ସେ ଜଗତର ମା। ତୁ ଜାଣିନୁ ରେ ଶଙ୍କୁରୁ, ମୁଁ ଯେତେ ରାଗିଥାଏ, ଏଇ ମା ଶବ୍ଦଟା ମୋ କାନରେ ପଡିଗଲା ପରେ ସବୁ ପାଣି ଫୋଟକା ଭଳି ମିଳିଯାଏ। ଶଙ୍କୁରୁ, ଏଇ ପଇସାରେ ତୋ ମାକୁ ଫଳ ମୂଳ ମେଡିସିନ କିଣି ଦେଇ ବୁଢୀକି ମଜବୁତ କର।
ସାର୍, ଆପଣ ଯେ କଣ ମୁଁ ବୁଝିକି ବି ବୁଝିପାରୁନି।
ବୁଝିପାରିବୁନି ରେ ଶଙ୍କୁରୁ, ଏ ପ୍ରେମାନନ୍ଦର ଆନନ୍ଦ ଭିତରେ ଏଇ ମା ଶବ୍ଦକୁ ନେଇ କେତେ ଯେ ନିରାନନ୍ଦ ଭରି ରହିଛି, ତୁ ବୁଝିପାରିବୁନି ରେ ଶଙ୍କୁରୁ।
ଏ ସତରେ ଭୋଳା ବାବା ଶଳା, କୋପେ ବର ନହେଲେ ତପେ।
କିଏ ବେ ଚିତ୍କାର କରୁଛି? କିଏ ବେ ସେ?
ଆଇଛି।
ଗୁଡ ବୟ, ଗୁଡ ବୟ। ବାପା, ମାଲ ଛାଡ଼।
ଦେ ଦେ ଦେ।
ମାଲ ଛାଡ଼।
ମୁଁ ଜଣଙ୍କ ନାଁରେ ଏଫଆଇଆର ଦେବା ପାଇଁ ଆସିଛି।
ଏ ପୁରୁଣା ମାଲ ଡିପୋଜିଟ କରିକି ନୂଆ କଥାବାର୍ତ୍ତା ହ।
ଆଗେ ମୋ ଏଫଆଇଆର ଲେଖ।
ଏ ଶଳା କଣ ଏତେ ଗରମ ଖାଉଛି?
ନଗଦ ଚା।
ହଉ ହଉ, ତୁ ଗଲୁ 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 ଗଲୁ, ଫାଇଲ ପେନ୍ ନେଇ ଆସିବୁ, ଏଫଆଇଆର ଲେଖିବା।
ହଁ, ତୋର ଲେଖା ତ।
ଯା, କା ନାଁରେ ଏଫଆଇଆର ଲେଖିବି କହରେ?
ଓଇ, ସେଇଠି ଆ। ସେ ଅପରାଧୀକୁ ତୁ ଆରେଷ୍ଟ କରିବୁ।
କାଇଁ, ତୁ କଣ ମୋ ହାୟର ଅଫିସର? ତୁ କଣ ମତେ
ଏ, ତୁ ହଉଛୁ ସାକ୍ଷୀ।
ଭାଇ, ବେ ସେ ଅପରାଧୀ କହ କିଏ ବେ?
ଇନ୍ସପେକ୍ଟର ପ୍ରେମାନନ୍ଦ ଆଚାର୍ଯ୍ୟ।
ସାର୍, ଏଟା କଣ ଏମିତି କଥାବାର୍ତ୍ତା କହୁଛି?
ବେ, ଏଟା କଣ ମତେ ଅପରାଧୀ କହିଲେଣି? ଭାଇ ବେ, ମୁଁ ଅପରାଧ କରିଛି, ତୋ ପାଖରେ ପ୍ରମାଣ କିଛି ଅଛି?
ପ୍ରମାଣ ହଉଛି ମୁଁ ନିଜେ।
ତୁ ନିଜେ?
Yes.
କେମିତି କେମିତି?
ସେ ମତେ ଧମକ ଦେଇଥିଲା ମୋ ଦୋକାନରେ ନିଆଁ ଲଗେଇ ଦବ ବୋଲି।
ଓହୋ।
ଆଉ ଆଜି ସକାଳୁ ସେ ମୋ ଦୋକାନରେ ନିଆଁ ଲଗେଇ ଦେଇଛି।
ବେ ଶଙ୍କୁରୁ ବେ, ଏଟା ପାଗଳ ହେଇଗଲାଣି ବେ। ବେ, ସେଦିନ ଯୋଉ ଧମକ ଦେଇ କହିନଥିଲି ତୋ ଦୋକାନରେ ନିଆଁ ଲଗେଇଦେବି, ବେ ଇଏ ସତକୁ ସତ ମତେ ଅପରାଧୀ ସଜେଇ ସାରିଲାଣି।
ନା ବେ। ସାର୍ ସେମିତିକା ଲୋକ ନୁହଁ। ତା ଛଡା ମୁଁ ନିଜେ ପ୍ରେଜେଣ୍ଟ।
ନାଇଁ, ନାଇଁ,
ଥାନା ଛାଡି ସକାଳୁ ସାର୍ କୁଆଡେ ଯାଇନାହାନ୍ତି ତ।
ଚୁପ୍! ବେଶୀ କଥା କହୁଛି। ହଁ, ବାସ୍ୟ ବଳଦ ହୋଇ ବାହାନ ସାରିଛୁ ନାଇଁ? ତତେ ବି ଛାଡ଼ିବିନି।
ଆଁ?
ଛାଡ଼ିବିନି ତୋତେ।
କିଛି ତୁ ତାଡ଼ି ପାରିବୁନି।
ଆଁ?
ତୋ ପାଖରେ ପ୍ରମାଣ ନାହିଁ।
ଏ ପ୍ରମାଣ ହଉଛି ମୁଁ ନିଜେ।
Cool down, cool down, young man. ଏତେ ଉତ୍ତେଜିତ ହନା ରେ, ତୋ ଦେହ ଖରାପ ହେଇଯିବ। ଅପେକ୍ଷା କର, କିଏ ସେ ଦୁର୍ବୃତ୍ତ ତୋ ଦୋକାନରେ ନିଆଁ ଲଗେଇଛି, ସେ ଶଳାକୁ 3 ଦିନ ଭିତରେ ଆମେ ଖୋଜି ବାହାର କରିବୁ।
ରକ୍ଷକ ଯଦି ଭକ୍ଷକ ସାଜେ, ସାଧାରଣ ଜନତା ନ୍ୟାୟ ପାଇବା ପାଣିର ଗାର ସହିତ ସମାନ।
ଇଏ କାହାକୁ କହୁଛୁ?
ମୁଁ ଜାଣିଥିଲି ତମେ ଗୋଟେ ମୁଦ୍ରା ରାକ୍ଷସ ବୋଲି, ହେଲେ ମଣିଷ ରୂପରେ ଶୈତାନ ବୋଲି ଆଜି ଜାଣିଲି। ଛେ! ସେଟା ଗୋଟେ ଲାଜ ଲାଗୁନି? ସେମାନେ କେତେ ଟଙ୍କା ପାଇଁ ତମ ମୋ ପରିବାରକୁ ନେଇ ରାସ୍ତା ଉପରେ ଠିଆ କରିଦେଲ।
ଭାଇ, ଚୁପ୍, ଚୁପ୍, ଚୁପ୍। ବେ, ଏମିତି ହୀନ କାର୍ଯ୍ୟ ମୁଁ କରିନି ରେ।
ତା ପ୍ରମାଣ ମୁଁ ଦେବି। ତମେ ହିଁ ମୋ ଦୋକାନରେ ନିଆଁ ଲଗାଇଛ।
ଚୁପ୍, ଚୁପ୍। ତୁ କଣ ସାଙ୍ଗ ସମ୍ମାନ କରି କଥାବାର୍ତ୍ତା କରୁଛୁ ନା? ଶଳା, ଘଣ୍ଟା ହେଲା ଆସିକି ଗୋଟେ ତୁ ତୁ ତମେ ତମେ ଚଲେଇଛୁ। ଆଉ କଣ ଆପଣ ତ ବୋପା ମା ଶିଖେଇ ନାହାନ୍ତି ବେ?
ନାଇଁ ବେ, ଶିଖେଇ ନାହାନ୍ତି।
ଇଏ କାହାକୁ ବେଲ ବେ?
ମତେ ମୋ ବାପା ମା ମତେ ସଂସ୍କାର ଶିଖେଇଛନ୍ତି।
ତୁ ଏମିତି ସଂସ୍କାର?
ଆଉ ଯୋଉଟା କି ତମର ଏଇ ଅଫିସର ପାଖରେ ନାହିଁ।
ମତେ ତ ଲାଗୁଛି ଆଗ ବାପାଙ୍କର ଠିକଣା ଥିବ।
ଆଗ ମା, ୟାଙ୍କ ମାଙ୍କୁ କୋଉ ଆବର୍ଜନା ଉପରେ ଜନ୍ମ ଦେଇଥିବ। You are a bastard child.
ଇଏ ମତେ ବାଷ୍ଟାର୍ଡ କହିଲାଣି?
ତମେ ବାଷ୍ଟାର୍ଡ।
ଶଳା, ବେ, ତୁ ବାଷ୍ଟାର୍ଡ କହୁଛୁ?
ଥରେ ନୁହେଁ, ବାରମ୍ବାର କହିବି, ତମେ ହଉଛ ଗୋଟେ ବାଷ୍ଟାର୍ଡ, ବାଷ୍ଟାର୍ଡ, ବାଷ୍ଟାର୍ଡ।
ଏଇ ଶଳା, ଆଉ କହିବେ ବେ, ଆଉ କହିବୁ, ଆଉ କହିବୁ?
ମାର ମାରି ମୁଁ ମୁହଁକୁ ବନ୍ଦ କରିପାରିବିନି, କହିଦଉଛି।
ସଦ୍ଗୁରୁ, ଏ ଦିନ ଛାଡ଼ିଦେଇ ଆମେ ଏଟାକୁ ବିରାଟ ଭୁଲ କରୁଛେ ରେ। ସେଇଦିନ ଏଟାକୁ ନେଇ ଭିତରେ ପୁରେଇବାର ଥିଲା। ଆରେ ପିଲାଟା, ୟାର ଫ୍ୟୁଚର ଅଛି, ଏଇ କଥା ଚିନ୍ତା କରି ମୁଁ ତା ନାଁରେ କେସ୍ ଫରୱାର୍ଡ କଲିନି। ଇଏ ଶଳା ମୁଣ୍ଡକୁ ଚଲିଲାଣି ରେ। ଆଜି ଅନୁଭବ କରୁଛି, ଇଏ ଶଳା ଗରିବ ଖଚ୍ଚର, ଇଏ ଖଚ୍ଚର ଶଳା।
ମୁଁ କହୁଛି, କିଛି କହ। ମୁଁ ଗରିବ ହେଇପାରେ ସତ, କିନ୍ତୁ ତମ ଭଳି ମୁଁ ଭିକାରୀ ନୁହେଁ।
ଭାଇ, ପେଲୁଛି। ତୁ ମୋ ବର୍ଦ୍ଦିରେ ହାତ ଲଗେଇଦେଲୁ, ଭିକାରୀ ମୁଁ?
ଭିକାରୀ।
ଏଇ ରେ ଶଳା ଭିକାରୀ।
ତମେ ହଉଛ ଗୋଟେ ଲାଞ୍ଚୁଆ।
ଲାଞ୍ଚୁଆ।
ତମେ ହଉଛ ଗୋଟେ ଭଣୁଆ।
ନା, ଇଏ ଆଇଲେଣି, କଣ ହବ?
ଏଇ ସଦ୍ଗୁରୁ, ଏଗୁଡ଼ା ଭିତରେ।